ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜିକା ଆସିକରି ପହଞ୍ଚି ଗଲିନ ସୁରଜ ଭାଇଙ୍କର ମାନେ ଯେନ୍ ଗୁଦାମ ଘର ଅଛେ ସେନ୍କେ। ଆଉ ଆଜି କାଣା କାଣା ସାମାନ ଆସିଛି ଆପଣମାନଙ୍କୁ ଦେଖାମି। ଆଜିର ଭିଡ଼ିଓରେ ସେଲ୍ ନାଇଁ ହୁଏ, ଆଜି ପୁରା ଗୁଦାମ ଘର ପୁରା ବନ୍ଦ ଅଛେ ଆପଣମାନଙ୍କ ଲାଗି। ଆଜି ଭିଜିଟ୍ ନାଇଁ କରୁନ୍। କାଲି ତ ମୁଇଁ ପୋଷ୍ଟ କରିଥିଲି ଗୋଟେ ଛୋଟିଆ ସର୍ଟସ୍ ଭିଡ଼ିଓଟେ କି ଗୁଦାମ ଘର ଆଜି ବନ୍ଦ ରହିବା ବୋଲିକରି। ତ ଦେଖୁନ୍, ଆଜି ଆସିଛେ ଆପଣମାନଙ୍କ ଲାଗି କଲେକ୍ସନ୍। ଦେଖୁନ୍, ଏନ୍ତା ବେଗ୍ ବାଟେ ଆସିଛେ। ତାରପରେ ଦେଖୁନ୍, ଇନୁ ପେଚ୍ ୱାର୍କ ଶାଢ଼ୀ ବି ଆସିଛେ, ରାମା ଗ୍ରୀନ୍ କଲେକ୍ସନ୍ ବି ଆସିଛେ। ତାରପରେ ବିଟା ବିଲେଇ ଶାଢ଼ୀ, ହାତୀ ଶାଢ଼ୀ ମାନେ ବି ଆସିଛେ। ଏଇଟା ଦେଖୁନ୍, ପେଚ୍ ୱାର୍କର। ଦେଖୁନ୍, ଆପଣମାନେ ଆର ଥର ବଢ଼ିଆ ସପୋର୍ଟ କରିଥିଲେ, ତାର ଲାଗି ଦେଖୁନ୍ କେତେ ଷ୍ଟକ୍ ଆସିଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ବିହାଘରିଆ ଲାଗି 600, 700, 800 ରେଞ୍ଜରେ ଶାଢ଼ୀ ମାନେ ତ ପାଇଯିବେ ଆପଣମାନେ। ଇନୁ ଗୋଟେ ଗୋଟେ ଜାଗାରେ ହିଁ ପାଇଯିବେ ସବୁ କିଛି। ତାର ସାଙ୍ଗେ ଦେଖୁନ୍, ଇନୁ ବି କମ୍ କମ୍ ରେଟ୍ର ଶାଢ଼ୀ ମାନେ ଅଛେ। ଦେଖୁନ୍, ଇ ସବୁ ପୁରା ବସ୍ତା ବାଟେ ଆସିଛେ, ଇ ସବୁ ଖୁଲା ନୁହେଁ ହୁଏ ତାଲି। ତାରପରେ ଦେଖୁନ୍, ଇନୁ ଆପଣମାନଙ୍କୁ ଏନ୍ତା ବେଣ୍ଡେଲ ବେଣ୍ଡେଲ ବି ଆସିକରି ଇନୁ ମିଲିଯିବା, କମ୍ ରେଟ୍ର ବି ଶାଢ଼ୀ ମାନେ ମିଲିଯିବା। ତାରପରେ ଦେଖୁନ୍, ଇଆଡ଼େ ବିହାଘରିଆ ଲାଗି ପୁରା ସେଟ୍ ରଖା ହେଇଛେ ଏନ୍ତା। ଆଉ ଇଆଡ଼େ ବି ଦେଖୁନ୍ କେତେ କଲେକ୍ସନ୍ ଆସିଛେ, ଆପଣମାନେ ଦେଖିପାରୁଥିବେ କେତେ କଲେକ୍ସନ୍, ରାମା ଗ୍ରୀନ୍ର ସ୍ପେଶାଲ କଲେକ୍ସନ୍ ମାନେ ଆସିଛେ। ତ ଆଜି ତ ଶୀତଳ ଷଷ୍ଠୀ ଲାଷ୍ଟ ହେ, ତାର ଲାଗି ଦେଖୁନ୍ ରାମା ଗ୍ରୀନ୍ କଲେକ୍ସନ୍ ବି ଆସିଛେ। ରାମା ଗ୍ରୀନ୍ କଲେକ୍ସନ୍ ଯେନ୍ଟା ଆପଣମାନଙ୍କୁ ମିଲୁଥିଲା 6700ରେ, ସେଟା ଆପଣମାନଙ୍କୁ ମିଲବା 6000ରେ। କିନ୍ତୁ ଆଜି ନାଇଁ ମିଲେ, ଆଜି ବୁଧବାର ବନ୍ଦ ହେ ଶୀତଳ ଷଷ୍ଠୀ ଲାଗି। ତାରପରେ ଦେଖୁନ୍, ଡବଲ ବର୍ଡର କଲେକ୍ସନ୍ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଡବଲ ବର୍ଡର କଲେକ୍ସନ୍। ଦେଖୁନ୍, ଡବଲ ବର୍ଡର କେତେରେ ଘିନୁଥିଲେ ଆପଣମାନେ କହୁନ୍, ମୁଇଁ କହି ଦଉଛେ ଆପଣମାନଙ୍କୁ। ଡବଲ ବର୍ଡର ଯେନ୍ଟା 6200 ଲେଖା ଘିନୁଥିଲେ, ଏଟା କେତେ ପଡ଼ବା ସୁରଜ ଭାଇ? 5000?
5600।
5600 ଟଙ୍କା ପଡ଼ବା। ଦେଖୁନ୍, 6200ରୁ 5600 ତକ ପଲେଇ ଆଇଛେ। ଦେଖୁନ୍, ପୁରା 600 700 ଟଙ୍କା ରେଟ୍ କମି ଯାଇଛେ ଡବଲ ବର୍ଡର ଶାଢ଼ୀରେ। କିନ୍ତୁ ଇ କଲେକ୍ସନ୍ ମାନେ ଯେନ୍ ଦେଖୁଛନ୍ ଆପଣମାନେ, ଇ ସବୁ କଲେକ୍ସନ୍ ଆପଣମାନଙ୍କୁ ଆଜି ନାଇଁ ମିଲେ, ଆଜି ବୁଧବାର ଦିନ ଆଜି ନାଇଁ ମିଲେ। ଇ କଲେକ୍ସନ୍ ମାନେ ଆପଣମାନେ କାଲି ଗୁରୁବାର ଦିନ ହିଁ ପାଇପାରବେ। ତ ଯେନ୍ତା କି ମୁଇଁ ଗୋଟେ ସର୍ଟସ୍ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି ମାନେ ଆଜି ବନ୍ଦ ରହିବା, 12 ତାରିଖ, 12 ଜୁନ୍ ବନ୍ଦ ରହିବା। ତ ଇ ସବୁ କଲେକ୍ସନ୍ ଆପଣମାନେ 13 ଜୁନ୍ରୁ ହିଁ ପାଇପାରବେ।
ବାହାରବା।
ତ କଟନ ପାଟ ତ ଆହୁରି କଲେକ୍ସନ୍ ଆସିଛେ, କିନ୍ତୁ ଏତ୍କି ବାହାରି କରି ଅଛେ। ଦେଖୁନ୍, ଆପଣମାନଙ୍କ ଲାଗି ସବୁ କଲେକ୍ସନ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ। ବସ୍ତାରେ ବି ଅଛେ, ବସ୍ତା ବି ନୁହେଁ ଖୋଲା ହୁଏ। ଆଉ ଇ ସବୁ କଲେକ୍ସନ୍ ମାନେ ଯେନ୍ ଅଛେ କିନି, ସବୁଥିରେ 200-200 କମି ଯାଇଛେ। କଟନ ପାଟ ଯେନ୍ସି ବି ଶାଢ଼ୀ ମାଗବେ ଆପଣମାନେ, ସବୁଥିରେ 200-200 ଟଙ୍କା କମି ଯାଇଛେ। ଯେତ୍କି ରେଟ୍ ଭିଡ଼ିଓରେ ଛଡ଼ା ହେଇଥିଲା, ସେନୁ 200 ଟଙ୍କା କମି ଯାଇଛେ। ତାରପରେ ଦେଖମା ବସ୍ତାରେ ଆଉ କାଣା କାଣା। ଏଇଟା ଦେଖୁନ୍, ଗର୍ଜିୟସ୍ ଶାଢ଼ୀ ମାନେ ଅଛେ ଦେଖୁନ୍। ତାରପରେ ଦେଖୁନ୍, ମିଲନ ସପ୍ତାର ଡିଜାଇନ ମାନେ ଅଛେ। ଦେଖୁନ୍, ଇନୁ ବି ପୁରା ବସ୍ତା ବାଟେ ଅଛେ। ଆଉ ଇଆଡ଼େ ଦେଖୁନ୍, ପାଟର କାଉଣ୍ଟର ଅଛେ, ପାଟରେ ବି କଲେକ୍ସନ ଇନୁ ମିଲିଯିବା ଆପଣମାନଙ୍କୁ। ତ ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଇନୁ ଆପଣମାନଙ୍କୁ କୁର୍ତ୍ତି, ଡ୍ରେସ୍ ସେଟ୍, ଥାନ କପଡ଼ା ସବୁ କିଛି ମିଲିଯିବା। ଥାନ କପଡ଼ାର ବି କଲେକ୍ସନ ଦେଖୁନ୍ କେତେଟା ଆସିଛେ, ବହୁତଟେ କଲେକ୍ସନ ଥାନ କପଡ଼ାର ବି ଆସିଛେ। କିନ୍ତୁ ଆଜି ନାଇଁ ମିଲେ, ଆଜି 12 ଜୁନରେ ଆପଣମାନଙ୍କୁ ଇ ସବୁ ଜିନିଷ ଆଭେଲେବଲ ନାଇଁ ହୁଏ, ନାଇଁ ମିଲେ। ଆପଣମାନଙ୍କୁ ମିଲବା ଆସନ୍ତା କାଲି 13 ଜୁନରେ ମିଲି ପାରବା। ଇ ସବୁ କଲେକ୍ସନ ଯେନ୍ଟା ବି ନେବାର୍ କେ ଚାହୁଁଛନ୍, ଆପଣମାନେ ଆସିକରି ନେଇ ପାରବେ। ଇ ସବୁ ଯେନ୍ ପେଚୱାର୍କ ଶାଢ଼ୀ ଯେନ୍ ଦେଖିଥିଲେ ଆପଣମାନେ, ଗଲା ଥର ବଢ଼ିଆ ସପୋର୍ଟ କରିଥିଲେ, ସେଥିର୍ଲାଗି ଏଥର କଲେକ୍ସନ ବଢ଼ା ହେଇଛେ। ମାତ୍ର 1850 ଥିଲା ଆଗର ଥର, ଏଥର 1800 ନୁ ମିଲବା। ଦେଖୁନ୍, 1800ରୁ ମିଲି ପାରବା। ଦେଖୁନ୍, ମାତ୍ର ଆଚ୍ଛା, 1650 ଥିଲା, 16 ହେଇଯାଇଛେ।
ଏଇଟା 1650 ଥିଲା, 16 ହେଇଯାଇଛି। 16, ସବୁଥି ରେଟ୍ କମିଛି, ସବୁଥି ରେଟ୍।
ତାରପରେ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ ମାନେ ପାଇଯିବେ ଆପଣମାନେ।
ଚଉଡ଼ା ବର୍ଡର 5600 ହେଇଛି।
ତ ଆପଣମାନେ ଆଜି ଭିଜିଟ୍ ନାଇଁ କରବେ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ ହେ କି ଆଜି ଭିଜିଟ୍ ନାଇଁ କରୁନ୍। ଏ ସବୁ ସାମାନ ଦେଖୁନ୍ କେନ୍ତା ବିକ୍ରି କରି ପଡ଼ିଛେ। ତ ଆଜି ଷ୍ଟାଫ୍ ବି ନାଇଁ ଆସନ୍, ଆଜି ଶୀତଳ ଷଷ୍ଠୀ ଲାଷ୍ଟ ହେ, ତ ଆପଣମାନେ କାଲି ଭିଜିଟ୍ କରୁନ୍। ତ ଇ ସବୁ କଲେକ୍ସନ ମାନେ ଆସିଛେ, ଆଜି ନାଇଁ ମିଲେ, 12 ଜୁନରେ ଆପଣମାନେ ପ୍ଲିଜ୍ ଭିଜିଟ୍ ନାଇଁ କରୁନ୍। ଯେନ୍ ଭିଡ଼ିଓ ଦେଖିକିରି ଆସବା ଲାଗି ଚାହୁଁଛନ୍ ସନ୍ଧ୍ୟା ବେଲେ, ବିଲକୁଲ ବି ନାଇଁ ଆସୁନ୍ ଆଜି। ଆପଣମାନେ ଆସନ୍ତା କାଲି আসবে, 10 ବଜେନୁ ସବୁ କଲେକ୍ସନ ପାଇପାରବେ। ଡବଲ ବର୍ଡର ଯେନ୍ତା କି କହିଥିଲି ଆପଣଙ୍କୁ 500 600 ଟଙ୍କା କମି ଯାଇଛେ, ସେନ୍ତା ହିଁ 5600 700 ରେଞ୍ଜରେ ଡବଲ ବର୍ଡର ମିଲବା। କଟନ ପାଟରେ 200-200 ଟଙ୍କା କମି ଯାଇଛେ। ତାରପରେ ବି ଦେଖୁନ୍, ଏନ୍ତା ଶାଢ଼ୀ ମାନେ ବି ବହୁତ ବଢ଼ିଆ ବଢ଼ିଆ ଆସିଛେ। ତ ଏଇ ଛୋଟ ଭିଡ଼ିଓଟାରେ ଏତ୍କି, ଫେର୍ ଦେଖା ଆମା ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching, thank you.